ହିନ୍ଦୁ ପୁଣି ଜଣେ ହିନ୍ଦୁଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। 2 ଲକ୍ଷ ହିନ୍ଦୁଙ୍କୁ ଟାର୍ଗେଟରେ ରଖାଯାଇଥିବା ସୂଚନା ମିଳିଛି। ସରକାର ବଦଳିବା ପରେ ବଢି ଚାଲିଛି ଏଠି ଅତ୍ୟାଚାର। ବିଭିନ୍ନ ସ୍ଥାନରେ ଲଗାଯାଇଛି ବିବାଦୀୟ ବ୍ୟାନର। ଖୋଲାଖୋଲି ହିନ୍ଦୁଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇ ଆସୁଛି। ଅଭିଯୋଗ ପରେ ବ୍ୟାନରକୁ ଜବତ କରିଛି ପୋଲିସ। କିଛିଦିନ ପୂର୍ବରୁ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିଲା। ବାଂଲାଦେଶରେ ପ୍ରାୟ 1 କୋଟି 13 ଲକ୍ଷ ହିନ୍ଦୁ ରହୁଛନ୍ତି। ନିଜ ପ୍ରତିପକ୍ଷଙ୍କୁ ୟୁନୁସ୍ ସରକାର ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ତେବେ ଗତ କିଛିଦିନ ହେଲାଣି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ନିକଟରେ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଥିଲା ଭାରତ। ଅମୃତ ମଣ୍ଡଳ ଏବଂ ବର୍ତ୍ତମାନ ବ୍ରଜେଶ ବିଶ୍ୱାସକୁ କରାଯାଇଛି ଟାର୍ଗେଟ। ବଜେନ୍ଦ୍ର ବିଶ୍ୱାସକୁ ଗୁଳି ମାରି ତାଙ୍କୁ ହତ୍ୟା କରାଯାଇଛି। 2 ଲକ୍ଷ ହିନ୍ଦୁଙ୍କୁ ଟାର୍ଗେଟରେ ରଖାଯାଇଥିବା ସୂଚନା ମିଳୁଛି। ଏବଂ ଯେଉଁପରି ଭାବରେ ଶାସନ ପରିବର୍ତ୍ତନ ହୋଇଥିଲା, ଅନ୍ତରୀଣ ସରକାର, ୟୁନୁସ୍ ସରକାର ପରେ ବାରମ୍ବାର ଏମିତି ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ଟାର୍ଗେଟରେ ସଂଖ୍ୟାଲଘୁ ହିନ୍ଦୁ, 2 ଲକ୍ଷ ହିନ୍ଦୁଙ୍କୁ ଟାର୍ଗେଟରେ ରଖାଯାଇଥିବା ସୂଚନା ମିଳିଛି। ଅତ୍ୟାଚାର ବଢ଼ି ଚାଲିଛି। ବିବାଦୀୟ ବ୍ୟାନର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଖୋଲାଖୋଲି ହିନ୍ଦୁଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ବି ହୋଇଛି। ତେବେ ଅଭିଯୋଗ ପରେ ବ୍ୟାନର ପୋଲିସ ଜବତ କରିସାରିଛି ଏବଂ କିଛିଦିନ ପୂର୍ବରୁ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଆପଣ ଦୀପୁ ଦାସ କଥା କୁହନ୍ତୁ, ଅମୃତ ମଣ୍ଡଳ କଥା କୁହନ୍ତୁ, ବର୍ତ୍ତମାନ ବଜେନ୍ଦ୍ର ବିଶ୍ୱାସଙ୍କର ପାଳି। କିଛିଦିନ ପୂର୍ବରୁ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏବେ ତୃତୀୟ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ବାଂଲାଦେଶରେ ପ୍ରାୟ 1 କୋଟି 13 ଲକ୍ଷ ହିନ୍ଦୁ ରହୁଛନ୍ତି ଏବଂ 2 ଲକ୍ଷ ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଥିବା ସୂଚନା ମିଳୁଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗୌତମ, ବର୍ତ୍ତମାନର ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏବଂ ତା ସହିତ ଏ ହିନ୍ଦୁଙ୍କ ପ୍ରତି ଏମିତି ଆକ୍ରମଣ କିମ୍ବା ଏମିତି ଟାର୍ଗେଟ କ'ଣ ପାଇଁ?
ବନ୍ଦିତା, ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବାଂଲାଦେଶର ଜନସଂଖ୍ୟା ଯଦି କୁହାଯିବ, 13 କୋଟିରୁ ଅଧିକ ରହିଛି ବାଂଲାଦେଶର ଜନସଂଖ୍ୟା। ତା ଭିତରୁ ଯେଉଁ କଥା ଆପଣ କହୁଥିଲେ ଯେ 1 କୋଟି 13 ଲକ୍ଷ ପାଖାପାଖି ରହୁଛନ୍ତି ହିନ୍ଦୁଙ୍କର ଜନସଂଖ୍ୟା ରହିଛି। କିନ୍ତୁ ଆପଣ ଭାବନ୍ତୁ, ଯଦି ଆମେ ଦୀପୁ ଚନ୍ଦ୍ର ଦାସଙ୍କ କଥା କହିବା, ଯେତେବେଳେ ବାଂଲାଦେଶରେ ପ୍ରଥମ ଇନସିଡେଣ୍ଟ ଘଟିଲା, ପ୍ରଥମ ଘଟଣା ଘଟିଲା, ଦୀପୁ ଚନ୍ଦ୍ର ଦାସଙ୍କୁ ତାଙ୍କ ଦୋକାନରୁ ଟଣାଯାଉଛି, ଫ୍ୟାକ୍ଟ୍ରି ଭିତରୁ ଅଣାଯାଉଛି, ବିଚ୍ ରାସ୍ତାରେ ସମସ୍ତେ ଛିଡ଼ା ହୋଇଛନ୍ତି, ସେ ସ୍ଥାନରେ ତାଙ୍କୁ ନିଆଁ ଲଗାଇ ମାରି ଦିଆଯାଉଛି। ତାଙ୍କୁ ଆଗେ ପ୍ରଥମ ମାଡ଼ ମରାଗଲା, ତା ପରବର୍ତ୍ତୀ ସମୟରେ ନିଆଁ ଲଗାଇ ତାଙ୍କୁ ହତ୍ୟା କରାଗଲା। ସେତିକି ବେଳେ ଯେଉଁ ହିନ୍ଦୁ ସେ ସ୍ଥାନରେ ଥିଲେ କିମ୍ବା ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ରହିଥିଲେ, ବାଂଲାଦେଶର ଲୋକମାନେ ରହିଥିଲେ, କେବଳ ସେମାନଙ୍କ ହାତରେ ଏଇ ମୋବାଇଲ ଥିଲା। ଏଇ ମୋବାଇଲ ମାଧ୍ୟମରେ ସେମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯାହା ଆମେ ପ୍ରଥମେ କହୁଛୁ ଯେ ଅମୃତ ମଣ୍ଡଳ, ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ଅମୃତ ମଣ୍ଡଳକୁ ଯେତେବେଳେ ହତ୍ୟା କରାଗଲା, ସେତିକି ବେଳେ ଏ ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଲା। ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳ ଏବଂ ବର୍ତ୍ତମାନ ସମୟରେ ଆଜିର ଯାହା ଇନସିଡେଣ୍ଟ କୁହାଯାଉଛି, ବଜେନ୍ଦ୍ର ବିଶ୍ୱାସ, ୟାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଗୁଳି ମାରି ହତ୍ୟା କରାଯାଇଛି। ଏବଂ ଯାହା କୁହାଯାଉଛି ଯେ 2 ଲକ୍ଷରୁ ଅଧିକ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। କାହିଁକି ଟାର୍ଗେଟ କରାଯାଉଛି, କ'ଣ ପାଇଁ ଟାର୍ଗେଟ କରାଯାଉଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସରକାର ବଦଳିବା ପରେ ୟୁନୁସ୍ ସରକାର ବର୍ତ୍ତମାନ ସମୟରେ କ'ଣ ହିନ୍ଦୁଙ୍କୁ ଚାହୁଁନାହାନ୍ତି, ନା ସେଠି ଆଇନ କାନୁନ କିଛି ନାହିଁ, ନା ଆଇନ କାନୁନ ସମ୍ପୂର୍ଣ୍ଣ ଭାବେ ଅନ୍ଧ ହୋଇଯାଇଛି? ଆପଣଙ୍କ ନିକଟରେ କହିବା ପାଇଁ ଚାହିଁବି, ଯେଉଁ ଦର୍ଶକମାନେ ରହିଛନ୍ତି, ଦୀପୁ ଚନ୍ଦ୍ର ଦାସଙ୍କୁ ଯେତେବେଳେ ହତ୍ୟା କରାଗଲା, ଦୀପୁ ଚନ୍ଦ୍ର ଦାସଙ୍କର ଭୁଲ କ'ଣ ଥିଲା ବୋଲି ତାଙ୍କୁ ପଚରାଗଲା। ଦୀପୁ ଚନ୍ଦ୍ର ଦାସଙ୍କୁ କାହିଁକି ହତ୍ୟା କରାଗଲା? ସିଏ ଯେତେବେଳେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ରହିଥିଲେ, ସମସ୍ତଙ୍କୁ କହୁଥିଲେ ମୋତେ ବଞ୍ଚାଇ ଦିଅ, ମୋର କିଛି ଭୁଲ ନାହିଁ, କିନ୍ତୁ ତାଙ୍କୁ ହତ୍ୟା କରାଗଲା। ପରବର୍ତ୍ତୀ ସମୟରେ ଏ ପ୍ରକାର ଉତ୍ତର ଆସିଲା ଯେ ଦୀପୁ ଚନ୍ଦ୍ର ଦାସ ସେଠାକାରେ ବିରୋଧୀ ମନ୍ତବ୍ୟ ଦେଉଥିଲେ, କିଛି ଦେଉଥିଲେ ଏବଂ ଧର୍ମ ବିରୋଧୀ ମନ୍ତବ୍ୟ ଦେଉଥିଲେ, ଉସୁକାଉଥିଲେ, କିଛି ଗୋଟିଏ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଭଡ଼କାଉଥିଲେ, ଏଭଳି କଥା କୁହାଗଲା। କିନ୍ତୁ ସେଇ ୟୁନୁସ୍ ସରକାର ଯେତେବେଳେ ଦୀପୁ ଚନ୍ଦ୍ର ଦାସଙ୍କର ତଦନ୍ତ କରାଗଲା ଯେ ଦୀପୁ ଚନ୍ଦ୍ର ଦାସ ପ୍ରକୃତରେ ଦୋଷୀ କି, ସେ ଏଭଳି କାର୍ଯ୍ୟ କରିଛନ୍ତି କି, ସେଇ ୟୁନୁସ୍ ସରକାର ଯେଉଁ ଏଜେନ୍ସି ରହିଛି, ସୁରକ୍ଷା ଏଜେନ୍ସି ରହିଛନ୍ତି, ତଦନ୍ତକାରୀ ଏଜେନ୍ସି ରହିଛନ୍ତି, ସେମାନେ ଗୋଟିଏ କଥା ସ୍ପଷ୍ଟ କଲେ ନା, ଦୀପୁ ଚନ୍ଦ୍ର ଦାସ ସେମିତି କିଛି କରିନାହାନ୍ତି। ତେଣୁ ଆଇନ କାନୁନ ସେ ସ୍ଥାନରେ ଅନ୍ଧ ହୋଇଯାଇଛି କି? ପ୍ରଥମେ ଦୀପୁ ଚନ୍ଦ୍ର ଦାସ, ତାପରେ ବଜେନ୍ଦ୍ର ବିଶ୍ୱାସ, ଆଜିକା ଦିନରେ ବଜେନ୍ଦ୍ର ବିଶ୍ୱାସ ଏବଂ ବଜେନ୍ଦ୍ରଙ୍କ ବିଶ୍ୱାସଙ୍କ ନାଁରେ ଯେଉଁ ଖବର ଆସି ପହଞ୍ଚୁଛି, ତାଙ୍କର ବି କିଛି ଭୁଲ ନାହିଁ। ସେ କେବଳ ଗୋଟିଏ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ତାଙ୍କର ଦେବାର ଆବଶ୍ୟକତା ଥିଲା। ସେ ଗୋଟିଏ ମନ୍ତବ୍ୟ ପାଇଁ ତାଙ୍କୁ ଯଦି ଗୁଳି ମାରି ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 2 ଲକ୍ଷରୁ ଅଧିକ ବାଂଲାଦେଶରେ ରହୁଥିବା ହିନ୍ଦୁ ବର୍ତ୍ତମାନ ଟାର୍ଗେଟରେ ରହିଛନ୍ତି। ଏବଂ ଏ ଖବର ପ୍ରଚାର ପ୍ରସାର କରିବା ସହିତ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଧିକ ରହିଛନ୍ତି, ସେମାନେ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ହିନ୍ଦୁ ସୁରକ୍ଷିତ ନାହାନ୍ତି ବାଂଲାଦେଶରେ ଆଦୌ। ଆପଣ କୁହନ୍ତୁ, ପ୍ରଥମେ ଦୀପୁ ଚନ୍ଦ୍ର ଦାସ, ତାପରେ ରଞ୍ଜିତ ଯିଏ ରହିଛନ୍ତି, ତାପରେ ଏବେ ବଜେନ୍ଦ୍ର ରହିଛନ୍ତି, ଆଗାମୀ ସମୟରେ ଆଉ କାହାର ପାଳି ପଡ଼ିବ ସେ କଥା କହି ହେଉନାହିଁ। ଏବଂ କେବଳ ଯେ ଏମାନଙ୍କୁ ହତ୍ୟା କରାଯାଉଛି, ଆଉ ଯେଉଁ ବାଂଲାଦେଶୀ ରହିଛନ୍ତି 1 କୋଟି, ଯେଉଁମାନେ ହିନ୍ଦୁ ରହିଛନ୍ତି 1 କୋଟି 13 ଲକ୍ଷ ରହିଛନ୍ତି, ସେମାନେ କେଉଁଭଳି ଅବସ୍ଥାରେ ଆପଣ ଥିବେ ଭାବନ୍ତୁ, ଯେଉଁଠି ଗୋଟିଏ ସହରରେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳୁଛି, ଟେକ୍ସଟାଇଲ ଦୋକାନ ଜଳୁଛି, ସମ୍ପୂର୍ଣ୍ଣ ଭାବେ ସହରରେ ଯେଉଁ ସବୁ ବିଲ୍ଡିଂ ରହିଛି ସେସବୁ ଜଳୁଛି ଏବଂ ହିନ୍ଦୁଙ୍କ ଘରକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି। ଏବଂ ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେଉଁ ତାଙ୍କର କମିଶନର ଯେଉଁ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରାଗଲା, ସେଠାକାର ପ୍ରଶାସନ ସହିତ ଆଲୋଚନା କରାଗଲା। ସେମାନଙ୍କର କହିବା କଥା ରହୁଛି ଯେ ହିନ୍ଦୁ ଯେଉଁମାନେ ସଂଖ୍ୟାଲଘୁ ହିନ୍ଦୁ ରହିଛନ୍ତି ସେମାନେ ଅନେକ ସମୟରେ ମନ୍ତବ୍ୟ ଦେଉଛନ୍ତି। 13 କୋଟି ଜନସଂଖ୍ୟା ଥିବା ବାଂଲାଦେଶରେ 1 କୋଟି ହିନ୍ଦୁ ସେମାନେ କ'ଣ ମନ୍ତବ୍ୟ ଦେବେ, ଏ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି।
ଗୌତମ, ମଝିରେ ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା କି ଯେତେବେଳେ ଏଇ ଯୋଉ ସମାଜ ବିରୋଧୀ ତତ୍ତ୍ୱ ରହୁଛନ୍ତି କିମ୍ବା ଯେଉଁମାନେ ଏମିତି କାରବାରରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଉସ୍କାଇବାର କାମ କରୁଛନ୍ତି, ତାଙ୍କ ପଛରେ ୟୁନୁସ ସରକାର ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି କିମ୍ବା ତା ପ୍ରଚ୍ଛଦ ପଟରେ ଆମେରିକା, ଚୀନ ଭଳି କିଛି ଶକ୍ତି ରହିଛନ୍ତି ଯେଉଁମାନେ ଗୋଟିଏ ଏମିତି ଗୋଟେ ଫୋର୍ସ ତିଆରି କରିବାକୁ ଚାହୁଁଛନ୍ତି ଯେଉଁମାନେ ସିଧାସଳଖ ସଂଖ୍ୟାଲଘୁ ହିନ୍ଦୁକୁ ବିରୋଧ କରନ୍ତୁ।
ଯେଉଁ କଥା ଆପଣ କହିଲେ ଚୀନର ଚାଲ ଥାଇପାରେ ବୋଲି କୁହାଯାଉଛି, କାହିଁକିନା ଚୀନର ଚାଲ ଏବଂ ସାହାଯ୍ୟ ଆଳରେ ଗୋଟିଏ ଷଡ଼ଯନ୍ତ୍ର ଚୀନ କରୁଛି ବୋଲି କୁହାଯାଉଛି। ଯଦିଓ ୟୁନୁସ ସରକାର କହୁଛନ୍ତି ଯେ ସେଭଳି କିଛି ହେଉନାହିଁ, ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି, ଆମେ ତଦନ୍ତ କରୁଛୁ, ନ୍ୟାୟ ଦେବୁ। କିନ୍ତୁ ୟା ପଛରେ ଯେଉଁ କଥା କହିଲେ ଯେ ଏମିତି କିଛି ଗୋଟିଏ ଗୋଷ୍ଠୀ ରହିଛି କି ଯେ ହିନ୍ଦୁଙ୍କୁ ଭଡ଼କାଯିବ ଏବଂ ସେଠାରେ ବାଂଲାଦେଶରେ କେମିତି କ୍ଷମତା ଏପଟ ସେପଟ ହେବ, ବାଂଲାଦେଶ ସରକାରକୁ କେମିତି ନିଜ ଅକ୍ତିଆରକୁ ନିଆଯାଇପାରିବ, ତାପରେ ଭାରତ ଉପରେ କେମିତି ପ୍ରହାର କରାଯାଇପାରିବ, ଭାରତ ଉପରେ କେମିତି ଚାପ ପକାଯାଇପାରିବ, ଏମିତି କିଛି ଗୋଷ୍ଠୀ ଲାଗିଥାଇପାରନ୍ତି ବୋଲି କୁହାଯାଉଛି। ବାଂଲାଦେଶ ଏବଂ ଚୀନ ଭିତରେ ଯେଉଁ ସବୁ ଇକୋନୋମିକ କରିଡର କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ବାଂଲାଦେଶ ଅନେକ ସାହାଯ୍ୟ ପାଇଛି। ବାଂଲାଦେଶ ଚୀନ ସହିତ ମଧ୍ୟ ତାର ବନ୍ଧୁତା ଭଲ ରହିଛି, କିନ୍ତୁ ଚୀନ ଯେ ସବୁବେଳେ ଭାରତ ସହିତ ବାଂଲାଦେଶ ସହିତ ରହିବ।
ହେଲେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ଦ୍ୱାରା ବର୍ତ୍ତମାନ ଭାରତ ଉପରେ ଏପର୍ଯ୍ୟନ୍ତ ତ କୌଣସି ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଗାମୀ ସମୟରେ ଯେ ଭାରତ ଉପରେ ପ୍ରଭାବ ନ ପଡ଼ିବ ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏବଂ ଅନ୍ୟପକ୍ଷରେ